ଆପିକଲ ପକ୍ଷରୁ ବାଲେଶ୍ୱରରେ ଅନୁଷ୍ଠିତ ହେଲା ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ଅନ୍ତର୍ଗତ ପ୍ରାଣୀ ସମ୍ପଦ ବିକାଶ ସମ୍ପର୍କିତ କର୍ମଶାଳା। ଭୁବନେଶ୍ୱର ସ୍ଥିତ ଓଡ଼ିଶା କୃଷି ପ୍ରୋତ୍ସାହନ ଓ ପୁଞ୍ଜି ଲଗାଣ ନିଗମ ଲିମିଟେଡ୍ ବା ଆପିକଲ ପକ୍ଷରୁ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ଅନ୍ତର୍ଗତ ପ୍ରାଣୀ ସମ୍ପଦ ବିକାଶ ସମ୍ପର୍କିତ ଏକ କର୍ମଶାଳା ବାଲେଶ୍ୱର ସହରର ବ୍ରିଟ୍ କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ ଏହି କର୍ମଶାଳାକୁ ଉଦ୍ଘାଟନ ସହିତ ପ୍ରାଣୀ ସମ୍ପଦଙ୍କ ମାଧ୍ୟମରେ ଆର୍ଥିକ ପ୍ରଗତିର ବିଭିନ୍ନ ଦିଗ ସମ୍ପର୍କରେ ଆଲୋଚନା କରିଥିଲେ। ପ୍ରାଣୀ ସମ୍ପଦ ଚାଷୀମାନଙ୍କ ଉତ୍ପାଦିତ ଦୁଗ୍ଧଜାତୀୟ ଦ୍ରବ୍ୟ ପ୍ରକ୍ରିୟାକରଣ ମାଧ୍ୟମରେ ମଧ୍ୟସ୍ଥଙ୍କୁ ବାଦ୍ ଦେଇ ସିଧାସଳଖ ବିକ୍ରୟ ସହିତ ବ୍ରାଣ୍ଡିଂ ଉପରେ ସେ ଗୁରୁତ୍ୱ ଆରୋପ କରିଥିଲେ।
ଯେମିତି CDO ବହୁତ ସଠିକ ଭାବରେ କହିଲେ, ଯେତେବେଳେ MKUY ଆରମ୍ଭ ହେଇଥିଲା, ତାର ପଛପଟେ କଣ ଆଇଡିଆ ଆକ୍ଚୁଆଲି କଣ ଥିଲା କି ଚାଷୀ ଯେତେବେଳେ ବି ତାଙ୍କର ଉତ୍ପାଦ କରୁଛନ୍ତି, ଯୋଉ ବି ର ମଟେରିଆଲ ତାଙ୍କର ଉତ୍ପାଦ ହଉଛି, ସେଟା ଆମେ ଏଇଠି ସପୋଜ ଗୋଟେ ଏଜେଣ୍ଟ କିଣୁଛନ୍ତି, ତାପରେ ସେଟା ଗୋଟେ କମ୍ପାନୀକୁ ଯାଉଛି, ସେ ଏଜେଣ୍ଟ କିଛି ପ୍ରଫିଟ ରଖୁଛନ୍ତି। କିଏ ବି ତ ବିନା ଲାଭରେ କାମ କରିବେନି, ତ ସେ କିଛି ଲାଭ ରଖିବେ। ତାପରେ ସେଟା ପଠାଯିବ ଗୋଟେ କମ୍ପାନୀକୁ, ସେ କମ୍ପାନୀ ତାର ଭ୍ୟାଲ୍ୟୁ ଆଡିସନ କରିବ, କିଛି ପ୍ରଡକ୍ଟ ବନାଇବ, ସେ ତାର କିଛି ଲାଭ ରଖିବ। ତାପରେ ପୁଣି ଗୋଟେ ହୋଲସେଲରକୁ ସେଟା ଆସିବ, ସେ ହୋଲସେଲର କିଛି ଲାଭ ରଖିବ। ତାପରେ ରିଟେଲରକୁ ଆସିବ, ସେ ରିଟେଲର କିଛି ଲାଭ ରଖିବ और ସେହି ପ୍ରଡକ୍ଟ ଆମର ଚାଷୀ ଭାଇମାନେ ପୁଣି ମାର୍କେଟରୁ କିଣିବେ। ସୋ ପ୍ରଡକ୍ଟ ଯଦି ଆମ ପାଖରେ ଅଛି, ପ୍ରଡକ୍ସନ ଆମ ପାଖରେ ଅଛି, ର ମଟେରିଆଲ ଆମ ପାଖରେ ଅଛି, ତାହେଲେ ତାର ପ୍ରୋସେସିଂ କାହିଁକି ହଉନି, ତାର ଭ୍ୟାଲ୍ୟୁ ଆଡିସନ କାହିଁକି ଚାଷୀ ଭାଇମାନେ ହିଁ କରିପାରିବେନି? ବଟ୍ ସେଟା ଯଦି ଆମେ ଇମିଡିଏଟଲି କହିବାକୁ ଗଲେ କି କାହିଁକି ଆପଣ କରୁନାହାନ୍ତି, ଏଟା କହିବା ପାଇଁ ବହୁତ ମାନେ ଇଜି ଅଛି। ବଟ୍ ଚାଷୀ ଭାଇମାନଙ୍କ ପାଖରେ ସେତିକି କ୍ୟାପିଟାଲ ଅଛି କି ଇନଭେଷ୍ଟ କରିବା ପାଇଁ, କି ସେ ଇନଭେଷ୍ଟ କରିପାରିବେ କି? ସପୋଜ ଗୋଟେ ଚାଷୀ ଅଛି ଯୋଉ ସପୋଜ ମକା ପ୍ରଡକ୍ସନ କରୁଛି, ତ ସେ ମକାର ଯୋଉ ବିଭିନ୍ନ ଇଏ ଅଛି, ପ୍ରଥମ ତ ତା ପାଖରେ ନଲେଜ ଅଛି କି ଏର କଣ କଣ ହେଇପାରିବ, ମୁଁ କରିପାରିବି କି ନାହିଁ, ତାର ଟେକ୍ନିକାଲ କୋଉଠି ମସିନ କୋଉଠି ଆଣିବା, କଣ କରିବା, ତାକୁ କେତେ ଖର୍ଚ୍ଚ ହେବ, ତାର DPR କେମିତି ବନେଇବା, ବ୍ୟାଙ୍କକୁ କେମିତି ଆମେ ଯିବା, ବ୍ୟାଙ୍କ ଆମକୁ କେତେ ଲୋନ ଦେଇପାରିବ और ତାପରେ ଲୋନ ଦେଲେ ବି ସେ ସୁଝାଇବା ପାଇଁ ମୋ ପାଖରେ ସଫିସିଏଣ୍ଟ ଅପରଚୁନିଟି ଅଛି କି ନାହିଁ। ତ ଏ ଭିତରେ ଯୋଉ ଗ୍ୟାପ୍ ଅଛି, ଲୋକଙ୍କ ଭିତରେ କନଫିଡେନ୍ସ ଯୋଉ ପକାଇବାର ଅଛି और ଚାଷୀ ଭାଇମାନଙ୍କୁ ହିଁ ଗୋଟେ ଓନରସିପ ଦେବାର ଅଛି ଭ୍ୟାଲ୍ୟୁ ଆଡେଡ ପ୍ରଡକ୍ଟର, ସେ ପାଇଁ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟମ ଯୋଜନା ଆରମ୍ଭ ହେଲା। ସେ ଆରମ୍ଭ ହେଲା ପରେ ଯେତେବେଳେ ଫର୍ଷ୍ଟ ଇୟରରେ ତ ବହୁତ ମୁସ୍କିଲ ଥିଲା ଆଗ୍ରୋ ଏଣ୍ଟରପ୍ରେନର୍ସ ବାହାରେ କରିବା ପାଇଁ, because ଆମର ଇକୋସିଷ୍ଟମରେ ଏଇଟା କେବେ କେବେ ଚିନ୍ତା କରିନଥିଲେ। ସମସ୍ତଙ୍କୁ ଲାଗିଥିଲା, because maximum ଆମର ଧାନ ନେଉଛନ୍ତି ଚାଷୀ ଭାଇମାନେ, ତ ଧାନ ନେଲେ ଆମର ମଣ୍ଡିରେ ଦେଇଦେଲେ, ତାପରେ ଯୋଉ ହେଲା ସେ ହେଲା, କିଛି ଚିନ୍ତା କରିବାର ନାହିଁ। ତ ଲୋକଙ୍କୁ ଇଏ କରିବା ପାଇଁ, ଯେହେତୁ ଏଠି 50% ଅଛି, SHG ମା ମାନଙ୍କୁ 60% ଅଛି, ତ ଇଏ ରେଷ୍ଟ 40%, 50% ଲଗାଇବା ପାଇଁ ବି ଚାଷୀ ଭାଇମାନଙ୍କୁ ବହୁତ ମୋଟିଭେଟ କରିବାକୁ ପଡିଲା। ତ ଯେତେବେଳେ ସେ 3 ବର୍ଷ ତଳେ ଟିକେ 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 ଯେତେବେଳେ ଗାଁ ଗହଳିରେ ଲୋକ ଦେଖିଦେଲେ କି ହଁ, ଏ ସ୍କିମ୍ କରିକି ଲୋକ ମାନେ ଉପକୃତ ହଉଛନ୍ତି, ତାପରେ ଏବେ ଟିକେ ତାକୁ ଆମର ଟିକେ ଟ୍ରାକ୍ସନ ଆସିଯାଇଛି, ଟିକେ ମୁଭମେଣ୍ଟ ଅଛି, ଟିକେ ଲୋକ ଏବେ ଆସିକି ନିଜ ଆଡେ ଆସିକି କହୁଛନ୍ତି କି ଆମେ ବି ଏ ସ୍କିମରେ ଆସିବା। ସେକେଣ୍ଡ ଯୋଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ ଥିଲା, ସେଟା ଥିଲା ମୋଟିଭେସନ। ଯୋଉ CDO ମହୋଦୟ କହିଲେ ଏବେ କି ଲୋକ ଏମିତି ନାହାନ୍ତି କି ଲୋକଙ୍କ ପାଖରେ ରେଡିଲି ନଲେଜ ଅଛି। ଚାଷୀ ଭାଇମାନଙ୍କ ପାଖରେ କୋଉ ନଲେଜ ଅଛି କି ଇଏ ଫ୍ୟାକ୍ଟ୍ରି ଏମିତି ଚାଲୁଛି, ଇଏ ବ୍ୟାଙ୍କ ଆମକୁ ଏତିକି ପଇସା ଦେବ, ୟା ଇଏ ଯଦି ପ୍ରଡକ୍ଟ କରିବାର ଅଛି, ଟମାଟୋ ପ୍ରଡକ୍ସନ କରୁଛି ବଟ୍ ସସ୍ ଯଦି ପ୍ରଡ୍ୟୁସ କରିବାର ଅଛି, ତାହେଲେ ତାର ପ୍ରୋସେସ କଣ ଅଛି, ଆମକୁ କେତେ ଟଙ୍କା ବ୍ୟାଙ୍କ ଦେଇପାରିବ, DPR କେମିତି କରିବା। ସୋ ଇଏ ଗଭର୍ଣ୍ଣମେଣ୍ଟ ତରଫରୁ ଯଦି ଆମେ ସେଟା ଲୋକମାନଙ୍କୁ ବୁଝାଇଲୁ, ତାହେଲେ ନିଶ୍ଚୟ ଲୋକ ବୁଝିବେ और ସେ ଯୋଉ ଆଗ୍ରୋ ପ୍ରଡକ୍ସନ ଅଛି, ଆଗ୍ରୋ ଏଣ୍ଟରପ୍ରିନରସିପ ଅଛି, ତାକୁ ନିଶ୍ଚୟ ମୋଟିଭେସନ ମିଳିବ। ଆଉ ସେଥିପାଇଁ ଏଭ୍ରି 10thକୁ, ପ୍ରତି ମାସର 10 ତାରିଖକୁ ଗଭର୍ଣ୍ଣମେଣ୍ଟ ଡିସାଇଡ କରିଦେଲା କି ପ୍ରତି ମାସରେ 10 ତାରିଖକୁ ଆଗ୍ରିକଲଚର ତାହାର ରିଲେଟେଡ ଯେତିକି ଡିପାର୍ଟମେଣ୍ଟ ଅଛି, ଆଗ୍ରିକଲଚର ଅଛି, ଭେଟରନାରୀ ଅଛି, ଆମର ଫିଶରିଜ ଅଛି, ହର୍ଟିକଲଚର ଅଛି, ନାବାର୍ଡ ଅଛି, ଇଏ ସମସ୍ତଙ୍କର ଗୋଟେ କଲେକ୍ଟରଙ୍କର ଚେୟାରମ୍ୟାନସିପରେ କମ୍ପଲସରି ମିଟିଂ 10 ତାରିଖରେ ହଉଛି। ସୋ ଇଏ ଡିପାର୍ଟମେଣ୍ଟକୁ ବହୁତ ଆଗକୁ ଆସିକି ପ୍ରୋଆକ୍ଟିଭଲି କାମ କରିବାକୁ ପଡିବ।
और ମୁଁ ମୋର ସବୁ ଡିପାର୍ଟମେଣ୍ଟକୁ ବହୁତ ଧନ୍ୟବାଦ ଦେବି କି ଆମେ ଯେତେବେଳଠୁ ମୁଁ ଆରମ୍ଭ କରିଛି, ମୁଁ ଚାର୍ଜ ନେଇକି ଆରମ୍ଭ କରିଛି, ସେତେବେଳଠୁ ସବୁ ଆମର ବିଇଓ, ପିଏଓ, ଯେତିକି ଆମର AHO ଅଛନ୍ତି या ଆମର AFO ଅଛନ୍ତି, ସବୁ ବହୁତ ପ୍ରୋଆକ୍ଟିଭଲି ଚାଷୀ ଭାଇମାନଙ୍କ ପାଖରେ ହଉ या ଫିଶରମ୍ୟାନ କମ୍ୟୁନିଟି, ମତ୍ସ୍ୟଜୀବୀ ଭାଇମାନଙ୍କ ପାଖରେ ହଉ, ଯାଇକି ସେଟା ତାଙ୍କୁ ବୁଝାଉଛନ୍ତି और ଅଲ୍ ଓଭର ଓଡ଼ିଶା ଏଟା ଏବେ ଚାଲିଛି। ତ ଆପଣ ଦେଖିବେ ଲାଷ୍ଟ 4-5 ଇୟର୍ସ ରେ ଓଡ଼ିଶାରେ ଏଗ୍ରିକଲଚର ଭିତରେ ସେ କାଳିଆ ସ୍କିମ୍ ହଉ या ଆମର MKVY ହଉ या ଅନ୍ୟାନ୍ୟ ବହୁତ ସାରା ସ୍କିମ୍ ଅଛି। ଏ ବର୍ଷ ଆପଣ ଦେଖିଲେ ଫସଲ ବୀମାର ବି ଗୋଟେ ଟଙ୍କା ଦେଇକି ଆପଣ ଇନ୍ସୁରାନ୍ସ କରିପାରୁଛନ୍ତି ସବୁ ଚାଷୀ ଭାଇମାନଙ୍କ ପାଇଁ।
ଏପିକଲର ନୋଡାଲ ଅଫିସର ଡାକ୍ତର ଗିରିଶ ଚନ୍ଦ୍ର କର ଓ ଏପିକଲର ଅର୍ଥ ବିଭାଗ ମ୍ୟାନେଜର ତାରିଣୀ ପ୍ରସାଦ ବିଶ୍ୱାଳ ଏଥିରେ ପରାମର୍ଶଦାତା ଭାବେ ଯୋଗଦେଇ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାର ବିଭିନ୍ନ ଦିଗ ଓ ସମ୍ଭାବ୍ୟ ସଫଳତା ଉପରେ ଆଲୋଚନା କରିଥିଲେ। ଭଦ୍ରକ ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସାଧିକାରୀ ଡାକ୍ତର ହୃଷିକେଶ ବେହେରା, ମୟୂରଭଞ୍ଜ ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସାଧିକାରୀ ଡାକ୍ତର କଳ୍ପତରୁ ସ୍ୱାଇଁ, କେନ୍ଦୁଝର ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସାଧିକାରୀ ଡାକ୍ତର ଅକ୍ଷୟ କୁମାର ଘଡ଼େଇ, ବାଲେଶ୍ୱର lead bank manager Biswajit Satapathy, NABARD DDM Tapas Ranjan Pradhan ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ପ୍ରାଣୀ ସମ୍ପଦ ଉଦ୍ୟୋଗ ସମ୍ପର୍କରେ ଉପାଦେୟ ତଥ୍ୟ ଓ ପରାମର୍ଶ ଦେଇଥିଲେ। ବାଲେଶ୍ୱର ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସାଧିକାରୀ ଡାକ୍ତର ବନମାଳୀ ସାହୁ ଏଥିରେ ପୌରୋହିତ୍ୟ କରିବା ସହିତ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ବାଲେଶ୍ୱର ଜିଲ୍ଲା ସମଗ୍ର ଓଡ଼ିଶାରେ ଦ୍ୱିତୀୟ ସ୍ଥାନରେ ରହିଥିବା ସମ୍ପର୍କରେ ସୂଚନା ଦେଇଥିଲେ। ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ସରୋଜ କୁମାର ମହାପାତ୍ର, ଉଦ୍ୟାନ କୃଷି ବିଭାଗ ଉପନିର୍ଦ୍ଦେଶକ ତପନ କୁମାର ମହାନ୍ତି, ମୃତ୍ତିକା ସଂରକ୍ଷଣ ବିଭାଗ ଉପନିର୍ଦ୍ଦେଶକ ଜ୍ଞାନରଞ୍ଜନ ଆଚାର୍ଯ୍ୟ, ଜିଲ୍ଲା ଆପିକଲ ମ୍ୟାନେଜର ଡାକ୍ତର ଆଲୋକ ଅଧିକାରୀ, ଜିଲ୍ଲା ମତ୍ସ୍ୟ ଅଧିକାରୀ ଜିତେନ୍ଦ୍ର ବେହେରା, ବାମୁଲର ମୁଖ୍ୟ ପରିଚାଳିକା ରଶ୍ମିରେଖା ବିନ୍ଧାଣୀ, ମିଶନ ଶକ୍ତିର ଜିଲ୍ଲା ପ୍ରକଳ୍ପ ପରିଚାଳକ କାର୍ତ୍ତିକ ଚନ୍ଦ୍ର ନାୟକ ପ୍ରମୁଖ ଏଥିରେ ଅନ୍ୟତମ ଅତିଥି ଭାବେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି କର୍ମଶାଳାରେ ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝର, ଯାଜପୁର ଜିଲ୍ଲାର ପ୍ରାଣୀ ସମ୍ପଦ ଉଦ୍ୟୋଗୀମାନେ ଯୋଗଦେଇ ନିଜ ନିଜର ଅଭିଜ୍ଞତା ସମ୍ପର୍କରେ ମତାମତ ରଖିଥିଲେ। ଅତିରିକ୍ତ ଜିଲ୍ଲା ପ୍ରାଣୀ ଚିକିତ୍ସାଧିକାରୀ ଡାକ୍ତର ଶିବପ୍ରସାଦ ଦାସ, ଉପଖଣ୍ଡ ପ୍ରାଣୀ ଚିକିତ୍ସାଧିକାରୀ ଡାକ୍ତର ଶୁଭେନ୍ଦୁ ରାୟ ଓ ଡାକ୍ତର ଜଗଦୀଶ ଚାନ୍ଦ, ଜିଲ୍ଲା ତାଲିମ ଅଧିକାରୀ ଡାକ୍ତର ଚନ୍ଦନ କୁମାର ଜେନା ଓ ବାଲେଶ୍ୱର ଆପିକଲର ଅଭିଜିତ ପାଢ଼ୀ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ବୈଷୟିକ କାର୍ଯ୍ୟକ୍ରମକୁ ଅତିରିକ୍ତ ଜିଲ୍ଲା ପ୍ରାଣୀ ଚିକିତ୍ସାଧିକାରୀ ଡାକ୍ତର ରଞ୍ଜନ କୁମାର ଦାସ ଓ ଉପନିର୍ଦ୍ଦେଶକ ଡାକ୍ତର ସଦାଶିବ ମହାପାତ୍ର ପରିଚାଳନା କରିଥିଲେ। ଜଗତସିଂହପୁର ପରିଡ଼ା ଟ୍ରେଡର୍ସ ଓ ଭୁବନେଶ୍ୱରର ସାଇ ଏଣ୍ଟରପ୍ରାଇଜେସ୍ ସମେତ ବହୁ ପ୍ରାଣୀ ସମ୍ପଦ ଉଦ୍ୟୋଗୀ ଏଥିରେ ମତାମତ ଦେଇଥିଲେ। ଶେଷରେ ଅତିରିକ୍ତ ଜିଲ୍ଲା ପ୍ରାଣୀ ଚିକିତ୍ସାଧିକାରୀ ଡାକ୍ତର ଅଜିତ କୁମାର ସାମଲ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ।